ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶ୍ରାବଣ ମାସ ଏବଂ ବୋଲବମ୍ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ପ୍ରଥମ ସୋମବାର ହୋଇଥିବାରୁ କାଉଡ଼ିଆ ଏବଂ ବୋଲବମ୍ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2 ବର୍ଷ କୋଭିଡ କଟକଣା ପରେ ବୋଲବମ୍ ଯାତ୍ରା ଚଳିତ ବର୍ଷ ଆରମ୍ଭ ହୋଇଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରବିବାର ସକାଳୁ କାଉଡ଼ିଆମାନେ ଯାଜପୁର ଜିଲ୍ଲା ଜାରକାସ୍ଥିତ ଗୋଖେନେଶ୍ୱର ମନ୍ଦିର ନିକଟରୁ ପାଣି ଭାର ନେଇ କପିଳାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମାନସିକ ପୂରଣ ଲକ୍ଷ୍ୟରେ କାଉଡ଼ିଆମାନେ ଜଳ ଧାରଣ କରି ଗଲାବେଳେ ଲଗାଣ ବର୍ଷା ଭକ୍ତଙ୍କର ଶ୍ରମକୁ ହାଲକା କରିଛି। ସେହିଭଳି କଟକ ଗଡ଼ଗଡ଼ିଆ ପୀଠରୁ ପାଣିଭାର ନେଇ ସହସ୍ରାଧିକ ସଂଖ୍ୟାରେ ବୋଲବମ୍ ଭକ୍ତ ଭୁବନେଶ୍ୱର ଲିଙ୍ଗରାଜ, ପୁରୀ ଲୋକନାଥ, ଶରଣକୁଳ ଲଡ଼ୁକେଶ୍ୱର ବାବା, ଆରଡ଼ି ଆଖଣ୍ଡଳମଣି, ଧବଳେଶ୍ୱର ପୀଠ ଆଦିକୁ ଯାତ୍ରା କରିଛନ୍ତି। କେବଳ ଗଡ଼ଗଡ଼ିଆ ପୀଠ ନୁହେଁ, ମାନସିକ ଅନୁଯାୟୀ କାଉଡ଼ିଆମାନେ ରାଜ୍ୟର ବିଭିନ୍ନ ପବିତ୍ର ନଦୀରୁ ନିଷ୍ଠାର ସହ ପାଣି ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରାରେ ବାହାରିଛନ୍ତି। ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀ ସହର ସାରା ରୁଟ୍ ଲାଇନ୍ ବ୍ୟବସ୍ଥା ସହ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ଓଡ୍ରାଫ୍ ସହ ଫାୟାର ଓ ମୋବାଇଲ ମେଡିକାଲ ୟୁନିଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସିପି, 8 ଜଣ ଆଇଆଇସି, 33 ଜଣ ଏଏସ୍ଆଇଙ୍କ ସହ 6 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 50 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯିବ। ମହିଳା ଭକ୍ତଙ୍କ ପାଇଁ ମହିଳା ପୁଲିସ ଫୋର୍ସ ଓ ମହିଳା ପୁଲିସ ଅଫିସରଙ୍କୁ ନିଯୁକ୍ତ କରାଯିବ। Bureau report, mobile news 24/7।